ନାବାଳକକୁ ପୋଲିସର ନିସ୍ତୁକ ମାଡ଼ ଫଳରେ ନାବାଳକ ଜଣକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏପରି ଘଟଣା ଘଟିଛି ପାରାଦୀପ ଉପକଣ୍ଠ ଷଣ୍ଢକୁଦ ବସ୍ତିରେ। ପୋଲିସ ମାଡ଼ରେ ଗୁରୁତର ହୋଇଥିବା ନାବାଳକ ଜଣକ ଷଣ୍ଢକୁଦ ବସ୍ତିର ଗଣେଶ ବୋଲି ସୂଚନା ମିଳିଛି। ସୂଚନା ମୁତାବକ ନାବାଳକଟି ମାସ୍କ ପିନ୍ଧିନଥିବାରୁ ପୋଲିସ ତାକୁ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି।
ପୋଲିସର ନିସ୍ତୁକ ମାଡ଼ ଫଳରେ ନାବାଳକ ଜଣଙ୍କ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏପରି ଘଟଣା ଘଟିଛି ପାରାଦୀପ ଉପଖଣ୍ଡ ଷଣ୍ଢକୁଦ ବସ୍ତିରେ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ପାଣି ପାଇଁ ବାଇକ୍ ପଛରେ ବସି ଯାଉଥିବା ବେଳେ ପୋଲିସ ହାବିଲଦାର ଜଣକ ନାବାଳକ ଗଣେଶକୁ ଅତର୍କିତ ଭାବେ ପିଟିଥିବା ଜଣାପଡ଼ିଛି। ତେବେ ନାବାଳକକୁ କାହିଁକି ପୋଲିସ ପିଟିଲେ ବୋଲି ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ନାବାଳକ ଗଣେଶ ମାସ୍କ ପିନ୍ଧିନଥିବାରୁ ପିଟିଥିବା ପୋଲିସ କହିଛି। ପାରାଦୀପ ଷଣ୍ଢକୁଦ ବସ୍ତିର ଶିବ ମାଇତିଙ୍କ 12 ବର୍ଷର ପୁଅ ଗଣେଶ ସନ୍ଧ୍ୟା 6ଟା ସମୟରେ ପାଣି ଆଣିବାକୁ ଘରଠାରୁ କିଛି ଦୂରକୁ ବାଇକ୍ ପଛରେ ବସି ଯାଉଥିବା ସମୟରେ ସାମୁଦ୍ରିକ ଥାନାର ହାବିଲଦାର ବିଡି ପରିଡ଼ା ଏକ ପ୍ଲାଷ୍ଟିକ୍ ପାଇପ୍ରେ ପିଟିଥିଲେ। ନାବାଳକ ବେକରେ ଗଭୀର ଆଘାତ ଲାଗିଥିବାରୁ ସେ ସେଇଠାରେ ତଳେ ପଡ଼ିଯାଇଥିଲା। ଆଖପାଖରେ ଥିବା ବସ୍ତି ଲୋକେ ତାକୁ ଉଠାଇଥିବା ବେଳେ ଗଣେଶଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ସେଠାରେ ପହଞ୍ଚି 108 ଆମ୍ବୁଲାନ୍ସ ସାହାଯ୍ୟରେ 18 ବାଙ୍କି ହସ୍ପିଟାଲରେ ନେଇ ଭର୍ତ୍ତି କରିଛନ୍ତି। ଅନ୍ୟପକ୍ଷରେ ପିଲାଟି ମାସ୍କ ପିନ୍ଧିନଥିବାରୁ ବାଡ଼ି ବୁଲାଉ ବୁଲାଉ ବାଜିଯାଇଛି ବୋଲି ସମ୍ପୃକ୍ତ ଥାନା ଅଧିକାରୀ କହିଛନ୍ତି।
ହଁ, ପାର୍ବତୀ ମାଇତି।
କ'ଣ ହେଇଛି ଜୋର?
ସେ ପୁଅ ଯାଇଥିଲା ପାଣି ପାଇଁ, ଟ୍ୟୁବୱେଲକୁ ପାଣି ପାଇଁ ଯାଇଥିଲା। ପଛରେ 2 ଜଣ ବାଇକ୍ ନେଇକିରି ଯାଇକି ମେରାନ ଥାନା ଗଲା, ତାକୁ ହେଲା ପଛ ବେକମୂଳେ ବାଡ଼େଇଛି। ବାଡ଼େଇଲା ସାଙ୍ଗେ ସାଙ୍ଗେ ପିଲା ପଡ଼ିଯାଇଛି। ତାକୁ ଉଠେଇକି ଆମେ ପାଣି ଫାଣି ଢାଳି ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଡାକି ମେଡ଼ିକାଲ ନ ଖୋଲି ଆମେ ସବୁ ବ୍ୟବସ୍ଥା କଲୁ, କରି ତାକୁ ନେଇକି ଯାଇଥିଲୁ।
ଡକ୍ଟର କ'ଣ କହୁଛନ୍ତି, କ'ଣ ହେଇଛି ବୋଲି ପୁଅର?
ଡକ୍ଟର କ'ଣ ତାକୁ ଦେଲା, ବେଡ୍ ଫେଡ୍ ଦେଲା, ମଲମ ଦେଲା, ମୁଁ ଶୁଣୁନି।
ସେ ଥାନାବାଲା କାହିଁକି ବାଡ଼େଇଲେ?
ଯାଇଥିଲା ପାଣି ପାଇଁ, ଘରେ ପାଣି ନଥିଲା, ପାଣି ପାଇଁ ଯାଇଥିଲା।
ଦେଲେ।
ମୋ ନାଁ ହେଲା ନାରାୟଣ ମହାନ୍ତି।
କ'ଣ ହେଇଛି ଆପଣଙ୍କର?
ମୋ ପୁତୁରା ଯାଇଥିଲା ସନ୍ଧ୍ୟା 6ଟା 15ରେ ଯାଇଥିଲା ପାଣି ଆଣିବାକୁ ଟ୍ୟୁବୱେଲକୁ। ପଡ଼ିଆ ସାରେ ଆଉ ଜଣେ ବଇଛି, ଆଉ ଜଣେ ଚଲାଉଛି, ପଡ଼ିଆ ସାରେ ବଇଛି ପଛରେ, ଗୋଟେ ପାଇପ୍ ଧରିଛି ହାତରେ। ଆଇଲା ବେଳେ ମୋ ପୁତୁରା ଗଲାବେଳେ ପାଣି ଆଣିବାକୁ ଯେତେବେଳେ
ପରିଡ଼ା ସାର୍ କିଏ?
ମେରାନ ଥାନା ବାଲା,
ଆଚ୍ଛା।
ମେରାନ ଥାନା ବାଲା ପଛପଟେ ପାଇପ୍ ଦେଇଛି, ପଛପଟକୁ ଏଇ ବେକରେ ମାଡ଼ ହେଇଛି ଆଉ ଏଠି ମାଡ଼ ହେଇଛି। ଏଇଟା ପୁରା ଫୁଲିକି ପୁରା ଶିର ହେଇଛି। ଆଣିକି ମେଡ଼ିକାଲକୁ ନେଇକି ଯାଇଛି, ଡକ୍ଟର ଦେଖୁଛି ତାଙ୍କର।
କ'ଣ ଆପଣଙ୍କର ପୁତୁରା କ'ଣ ମାନେ ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛି ତାଙ୍କ ଶିରଟା ମାଡ଼ ହେଇଛି ଜବର।
କ'ଣ କ'ଣ ହେଇଛି ପୁତୁରାର, କ'ଣ ହେଇଛି?
କ'ଣ ସେ ଶିର ମାଡ଼ ହେଇଛି, ଚାଲିଛି, ଡକ୍ଟର ଦେଖୁଛି। ଆଉ ତାଙ୍କର ନିଶ୍ୱାସ ଇଏ ହେଉଛି, ନିଶ୍ୱାସ ଇଏ କରିପାରୁନି।
ଆଉ ପୁତୁରାଙ୍କ ବୟସ କେତେ ହେବ?
12 ବର୍ଷ।
ଜଗତସିଂହପୁରରୁ ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।